କ'ଣ ଲେଖା ହେଇଛି? I love Debidwar.
Debidwar.
ଆରେ ଏଡ଼େ ପାଗଳା ରେ। ପଡ଼ିଗଲା।
ଓଦା ହେଇଗଲେ।
Hello, hi friends, Jay Jagannath. Good morning, welcome back to my channel Depriya Blog Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ବାହାରିଛୁ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯାଉଛି ସେ ଜାଗାକୁ। ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଇଗଲେଣି, ସାଙ୍ଗ ତିନି ଜଣ ବି ୱେଟ୍ କରିଛନ୍ତି। ତ ଚାଲନ୍ତୁ ଯିବା, ସେ ଜାଗା କେଉଁଠିକି ଆଉ କ'ଣ ବଢ଼ିଆ ସୁନ୍ଦର ଜାଗା। ଆଉ ସେ ସାନ ଭାଇର ବାର୍ଥଡ଼େ ଥିଲା, ତ ସେ ଟ୍ରିଟ୍ ଦେଇନଥିଲା, ତ ସେଥିପାଇଁ କି ସେ କହିଲା କି ଭାଇ ଭାଉଜ ଚାଲନ୍ତୁ ଯିବା ଗୋଟେ ଜାଗାକୁ। ଆଜି ଫୋନ୍ କରିଥିଲା, ତ ଆମେ ଏବେ ବାହାରୁଛୁ ସେ ଜାଗାକୁ। ତ ଆପଣମାନେ ଚାଲନ୍ତୁ, ସେ ଜାଗା ଦେଖିବେ, ବଢ଼ିଆ ଲାଗିବ। ମୁଁ ତ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ମ୍ୟାଡ଼ାମ୍ ରେଡ଼ି ହେଲେଣି, ଚାଲନ୍ତୁ। କ'ଣ ବର୍ଷା ହେଲାଣି? ମାମା, ସେ କ'ଣ ବୋଉ ଡ୍ରେସ୍ ପିନ୍ଧିଛି?
ବୁଲି ଯାଉଛି।
ଏ ତମେ ଡ୍ରେସ୍ କ'ଣ ପିନ୍ଧିଲ?
ହଁ ବା, ସେଇ ସେତିକି ଥିଲା।
ଡ୍ରେସ୍ ପିନ୍ଧିକି ଯିବ?
ଯାଉଛି।
ଡ୍ରେସ୍ ପିନ୍ଧିକି ଯିବ? ମାମା, ତୁ ଥା, ଆମେ ଯାଉଛୁ। ହେ ମାମା, ଟାଟା ଟାଟା, ଚାଲ ଚାଲ। ବର୍ଷା ତ ହେଲାଣି ଏବେଠାରୁ, କ'ଣ ହେଉଛି କେଜାଣି। ସାଡ଼େ ଯଦି ବର୍ଷା ହେଉଥିବ ସଇଲା। ତା ସାଙ୍ଗ ତିନି ଜଣ ୱେଟ୍ କରିକି ରହିଲେଣି। ଆସରେ ଜଲ୍ଦି, ପୁଣି ମାମାକୁ ଛାଡ଼ିକି ଯିବୁ ତା ମାମୁଁ ଘରେ, କାହିଁକିନା ଆମେ ପାହାଡ଼ ଚଢ଼ିବୁ ନା, ତ ଛୋଟ ଛୁଆ ତାକୁ ନେଇକି ଯାଇହେବନି। ଯେଉଁ ବର୍ଷା ପୁଣି ହେଲାଣି, ଆମେ କ'ଣ ଓଦା ହେଲେ ଚଳିଯିବ, ତାକୁ କେଉଁଠି ଛାଡ଼ିକି ଯିବୁ? ତାକୁ ପୁଣି ଛାଡ଼ିବୁ ତାଙ୍କ ଘରେ, ଛାଡ଼ିକି ଯିବୁ, ପୁଣି ଆସିଲା ବେଳକୁ ନେଇକି ଆସିବୁ। ଏଇଟା ଏଇଠି ରଖିଦିଅ, ଏଇଟା ଏଇଠି ଥାଉ।
ମୁଁ ତ ସେଇ କଥା କହୁଛି, ଦେଖୁନ ପକେଇଦେଲେ।
ଢାଳିଯିବନି ତ? କି ଖୁସି, କି ଖୁସି!
ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ ବାବା, ବାଇ ବାଇ।
ହଉ ବୋଉ, ମୁଁ ଯାଉଛି।
ବାଇ ବାଇ।
ବାବାଙ୍କୁ ଗାଈ ବାଛୁରୀ ନେଇ ଆସିବେ, ବର୍ଷା ହେଲାଣି।
ବାବା କଥା ପୁଗୁନା ପୁଗୁନା।
ତ ଆମେ ବାହାରିଲୁ ଏବେ। ଆଉ କେମିତି ହଉଛି?
Bye bye.
ବର୍ତ୍ତମାନ ମାମାକୁ ଛାଡ଼ିଲୁ, ଆମେ ଏବେ ବାହାରିବୁ। ସେଠି ସମସ୍ତେ ୱେଟ୍ କଲେଣି, ପୁଣି ତାଙ୍କୁ ସବୁ ନେଇକି ଯିବି। ବର୍ତ୍ତମାନ ସାର୍ ଗଜଗମନି ଚାଲିରେ ଆସିଲେ। ସାର୍, ଆପଣଙ୍କ ପାଇଁ ଆମେ ଏଠି ଘଣ୍ଟାଟେ ଅପେକ୍ଷା କଲୁଣି।
ନମସ୍କାର ଭାଉଜ।
ନମସ୍କାର।
ବିଚରା ତେଲ ପକଉଛି। ପିନ୍ଟା ଦେଖା ମତେ।
ତିନି ଖଣ୍ଡା ଦେଖିବି।
ହେଇଗଲା, ବିଲ୍ଟା ଆଣେ। ହଁ, ସେ ନିଜେ ଚଢୁଥିଲା, କହିଲା ସନ୍ଦୀପ ତୁ ଘରୁ ବାହାରୁଛୁ ତାକୁ କହିନୁ? ମୁଁ କହିଲା ମୁଁ ତାକୁ କହିକି ଆସିଲି। ନା କହିକି ଗଲୁ, ସେ କିଏ ଆସିନି, ତୁ ଏତେ ହେଲାଣି ଠିଆ ହେଇଛୁ। ଏବେ ମୁଁ ତା ପାଇଁ ଠିଆ ହେଇଛି, ଆସୁ ଚଢିବି। ରହ, ଏନେ ସୋଦା କେମିତି ଶୁଣିବ, ଆସୁ। ଅପେକ୍ଷା କରୁଛୁ, ଆଇଲେ କେମିତି ସୋଦା ଶୁଣିବ ମୋଠୁ ଦେଖେ।
ମୂଳକ ଏବେ ରଖୁଛି। ଇଏ ମୋ ପାଟି ନ ଖୋଲୁ। ମୁଁ ହେଲି ଭଲ ପିଲା, ମୁଁ ଭଲ ହେଇକି ରହିବାକୁ ଚାହୁଁଛି।
ଆରେ କେତେଟା ବାଜିଲାଣି?
ଟାଇମ କେଇଟାରେ ବାହାରିବାକୁ କହିଥିଲ?
ତୁ ମତେ କଣ କହିଲୁ?
ମୁଁ ଶୋଇକି ଖାଇକି
ସନ୍ଦୀପ ଫୋନ
ବାହାରିବା ଚାଲ।
ଶୋଇକି ଉଠିଲେଣି। ମୁଁ ଫୋନ କଲା ବେଳକୁ ମୁଁ ବାହାରୁଛି ବା।
ତୋର ବା ୱେଟିଂ, ତୋର ବା ୱେଟିଂ ଦେଖାଉଥିଲା।
ୱେଟିଂ?
ନାଇଁ ନା।
ୱେଟିଂ।
ତୁ ତ ଗପିବୁ ଖାଲି ଆଉ କାଳିଆ ଯୋଜନା।
ତମ ଦେହ ସବୁ ଆଉ ନାଇଁ ଭିଡିଓରେ କୋଡା।
ମୁଁ ବ୍ରାଇଟନେସ୍ ବଢେଇ ଦେବି।
ଇଏ ହଉଛନ୍ତି ନବୀନ ବାବୁଙ୍କ କାଳିଆ ଯୋଜନା ସ୍କିମ୍।
ରହିଥା।
ତା ନାଁ ହଉଛି କାଳିଆ ଯୋଜନା।
ଏ ଭାଇ, ତମେ ଚୁପଚାପ କନସେନ୍ଟ୍ରେଟ କର ଗାଡି ଚଲେଇବା ପାଇଁ। ଡ୍ରାଇଭର ହେଇକି ଡ୍ରାଇଭର ହିସାବରେ ରୁହ।
ଆକୁ ଦେଖିକି ବୋଧେ କାଳିଆ ଯୋଜନାଟା ପ୍ରପୋଜ
ବାସ୍ ବାସ୍।
ନା ନାଇଁ।
ନବୀନ ବାବୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲେ, ତାଙ୍କ ମୁଣ୍ଡରେ ବସିଲେ କାଳିଆ ଯୋଜନା।
ନା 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 ସନ୍ଦୀପ,
କାଳିଆ ଯୋଜନା ଉଚିତ।
ଆଙ୍କୁ ନେଇ କିଛି ଯୋଜନା, ଗୋଟେ ଯୋଜନା ତିଆରି କରାଯାଉ, ଯାହାର ନାଁ ଭବିଷ୍ୟତରେ ଯାଇ କାଳିଆ ଯୋଜନା ବିବେଚିତ ହେବ।
ଆକ୍ଚୁଆଲି
ମାନେ ଲୋକ କଳା ଥାନ୍ତି, ଏତେ କଳା କେମିତି ହୁଅନ୍ତି?
ଗୋଟେ କଳା ଉପରେ ଗୋଟେ ଗପ ଲେଖାଯାଉ, ତମମାନଙ୍କୁ ମାନିବାକୁ ପଡିବ।
କଳା ତ କଳା, ବିରକଟିଆ କଳା।
କଳା ତ କଳା, ପୁଣି ଏମିତି କଳା।
ଆରେ କି କଳାରେ ତୁ!
ମାନେ ଗୀତ ଗୋଟେ ଶୁଣୁଛି, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ଆଉ ଇଏ ନ ଦେଖା ହଉ।
ସାଙ୍ଗ, ମାନିବାକୁ ପଡିବ। ତୁ କଣ ମିଶଉଛି ବେ?
ଇଏ ଭବିଷ୍ୟତରେ କବି ହବ। ଆଉ ଟିକେ, ଆଉ ଗୋଟେ।
ନାଇଁ, ମୋ ସାଙ୍ଗକୁ ଏତେ ବେଜିତ କର।
ଏମିତି ବେଜିତ କର।
ନା, ମୁଁ ଖୁସି। କର।
କହୁଛି ମୁଁ ଖୁସି।
ନାଇଁ, ଶୁଣ ସାଙ୍ଗ, ତୋର ତ ଏଇ
ଏଇ, କହୁଛି ମୁଁ ଖୁସି। ପାଗଳ।
ନାଇଁ, ଆଉ କିଛି କହିବିନି।
ମୁଁ ଖୁସି।
ସିଏ ସବୁ ନବୀନ ସ୍କିମ୍।
ନାଇଁ, ଭାଉଜ ଭାଉଜ ପତ୍ର ତ ଦେଖା କରିଥିଲା, ଲାଜ ମାଡୁଛି।
ନା ନାଇଁ, ତୁ କହ, ତୁ କହିଲେ ତ ମନ ଖୋଲିକି କଥା କହୁଛୁ ଏବେ।
ସବୁ ଖୋଲିକି କହ, ମନ ଖୋଲ, ସବୁ ଖୋଲ, ଆଉ କିଛି ଖୋଲ।
ଖୋଲ ସାଙ୍ଗ, ଖୋଲ। ଲାଜ ଲାଗୁଥିଲା, ଏବେ ଲାଜ ଲାଗୁନି। ତୁ ମତେ କହିବା ଚକରେ କମ ସେ କମ ତୁ ମନ ଖୋଲିକି ତ କିଛି କହିପାରୁଛୁ, କହ।
ଜୋ ଲାଇନ
ନହେଲେ ମୁହଁ ଲୁଚେଇକି ବସିଥିଲେ ମତେ ଲାଜ ଲାଗୁଛି, ଭାଉଜ ଆଗରେ ଅଛି।
ନାଇଁ, ସେଗୁଡ଼ା କିଛି, ସେଗୁଡ଼ା କିଛି।
କହ, କହ। ନାଇଁ, ନାଇଁ, କହ କହ କହ। ହଁ, କହ କହ, କହିବାକୁ ଚେଷ୍ଟା କର।
ଆରେ ଲାଜ ମତେ ସିରିୟସଲି କାଲି ଏତେ ଖରାପ ଲାଗିଲା। ସେ ସ୍ତ୍ରୀ ଲୋକଟା ପଚାରୁଛି, କହୁଛି ରୂପା ପିଣ୍ଡ ଏଇଠୁ ଗାଡି ନେଇଥିଲେ, ଇଏ ବଡ ସିନା ମୋ ମୁହଁକୁ ଯାଇ କହୁଛି ଏ ବା ଦେବପ୍ରିୟା ଏଠି ଠିଆ ହେଇଛନ୍ତି। ମୁଁ ଶହେ ଶହେରେ କଟିଗଲି। ଗାଲୁଆଟା ଆଉ ବେଜିତ ଠିଆ ହେଇଛନ୍ତି।
ବେଜିତ କାଇଁ?
ସିଏ କହିବେ ଇଏ କିଏ?
ସିଏ ଆଗ ପଚାରେ ଇଏ କିଏ, କଣ ଭାବିବେ କହିଲେ।
ଭାଉଜ, ଆମର
ଆଉ ବର୍ତ୍ତମାନ ଆମେ ତାପସ ମୁହଁରୁ ଗୋଟେ ଗୀତ ଶୁଣିବା।
କଣ କହିଲେ?
ତାପସ ଗୋଟେ ଗୀତ ବୋଲୁଥିଲା।
କଣ କହିଲେ ତାପସ, କଣ କହିଲେ?
ସକାଳର
ଏ ତାପସ ଗୋଟେ ବୋଲ ବିଦ୍ୟାରଣ।
ମୁଁ କହିଲି ଆମ ଏପଟ ଜାଗାଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଓ, ତମରି ଜାଗା ଏଗୁଡାକ?
ଏପଟେ ଆଉ ତ ରାଜା ଆମର ସବୁ ପ୍ରଜା ମାନେ ସବୁ ରହିଛନ୍ତି, କାଇଁ କେମିତି କଣ ରହିଛନ୍ତି?
ହଁ, ଯାହା ନା ଯେତେ ଯାହା ବେଲେ କାଳିଆ ଯୋଜନା ମାନେ ସେ ଥିବ
ଜାଗା ଦେଖିବୁ। ଆଉ କାଳିଆ ଯାହା ଯାହା ଘରକୁ କାଳିଆ ଯୋଜନା ଯାଇଛି, ସେ ମୁଁ ତାଙ୍କ ଘର ରାଜା।
ନାଇଁ ଭାଇ, ଆପଣଙ୍କ ମୁହଁରେ ଆମେ ଟିକେ ଗୀତ ଗୋଟେ ଶୁଣିବାକୁ ଚାହୁଁଛୁ। ଯଦି ଆପଣ
ନାଇଁ, ଦରକାର ନାହିଁ। ଶୁଣ, ସିଏ ମୋ ନାଁ ନେଇକି ସୁଶୀଲ କିନ୍ତୁ ଗୀତ ବୋଲିବ, ସିଏ ତା ଟୋନ୍ ଟିକେ ଶୁଣେଇବ।
ନା, ସେ ଭଲ ବୋଲୁଛନ୍ତି।
ହଉ।
ସେ ବଢିଆ ବୋଲୁଛନ୍ତି। ଭଲ।
ଗୀତ ଗୀତ ମତେ ଆସେ।
କର ଭାଇନା ଗୋଟେ ଗୀତ ହଉ।
ନଈ କୂଳେ କୂଳେ ଯାଉଛେ, ନଈ କୂଳିଆ ଗୀତ ଗୋଟେ ହେଇଯିବ।
ନା, ଗୀତ କଣ ବୋଲିବି?
ନଈ କୂଳେ ମୋ ଘର।
ମୁଁ ବହୁତ ଦିନ ଗୀତ ଶୁଣିବି।
ନାଇଁ, ତମର ବୋଲିବାର ଇଚ୍ଛା ଥିଲା, ଡାଇରେକ୍ଟ କହିଲନି। ଏତେ ଗୀତ ଗୀତ କାଇଁ ବୁଲଉଥିଲ କାଇଁ କଥା?
ଆମେ ରୋମାଣ୍ଟିକ ହଉଛୁ, ସେଗୁଡ଼ା କାମ କହୁନୁ।
ଏ ପାଗ ଦେଖିକି କଣ ତ ମନ ଫନ ମନ ଟିକେ ତଳ କୂଳ ପାଉନି ବୋଧେ।
ଜାଗା କିନ୍ତୁ
ଲୋକ ତ ଏବେ କିଣି ପଳେଇ।
ମୁଁ କିନ୍ତୁ ଦେଖିନଥିଲି, ଏ ବାଟ ଦେଖିନଥିଲି। ଦେଖିଲ, ତମେ ସେ ବାଟ ଦେଖିଲ।
ଗୀତ ଷ୍ଟାର୍ଟ ହେଇଛି, କର ଭାଇନାଙ୍କର।
ମୁଁ ଖୁସିରେ ତାପରେ ତୁ ଏ ଗୀତଟା ବୋଲ।
ହଁ, ସେ ଗୀତଟା ଟିକେ ଭଲ ଲାଗିଲା। କୋଉ ଗୀତଟା ବୋଲିବି? ତୁ ଟିକେ ଦୀପଦ ବୋଲିକି ଶୁଣେଇଦେ।
ସକାଳର ପହିଲି ଗାଡି।
ସେ କଣ, ସେ ସ୍ୱରଟା କଣ ଟିକେ ଟିକେ କହ, ମୁଁ ବୋଲିବି।
ହଁ, ସ୍ୱରଟା ଧଇଲେ ଆମେ ବୋଲିବୁ। ହଁ।
ଆମେ ବୋଲିବୁ।
ଆରେ ଶୁଣେଇ ଦଉଛି।
ହଁ।
ନାଇଁ, ଶୁଣିବ ତ ମୋବାଇଲରେ ଆମେ କିଛି ବି ଶୁଣିପାରିବୁ, ଗୁଗଲରେ ତ ବହୁତ କିଛି ଅଛି।
ଆମେ ସ୍ୱରଟା ଧରିବାକୁ ଚାହୁଁଛୁ।
ହଁ, କେମିତି ସେ ଗୀତଟା କୁହ।
ମାଷ୍ଟର ଯିଏ, ସେ ଗୀତ ଶିଖିଲା ସେ ନିଜେ ବୋଲେ।
ଆରେ ମୁଁ ଗୀତ ବି ତ ବୋଲେ ନାହିଁ।
ହଁ, ତମେ ବୋଲେ ନା।
ଆମେ କଣ singer?
ହେଲେ ମୁଁ କୋଉ ଗୀତଟା ବୋଲିବି, ସେ ଗୀତଟା ତମେ ବୋଲିକି କୁହ।
ସନ୍ଦୀପ, ସନ୍ଦୀପ।
ଇଏ
ସନ୍ଦୀପ।
ସନ୍ଦୀପରେ ଜିମ୍ ଫିମ୍ ଉପରେ କହିବୁ, ସେ ଏଇନା ଗାଡି ଫାଡି ଟେକି ଟେକି ଦବ।
ଏ ଏଇଠି ପଛପଟେ 8 10ଟା ଡିସ୍ ମାରିକି ପଛ ତମ ଗାଡି କଣ ପିକଅପ୍ ପାୱାର ଦରକାର।
ଥାର ପାୱାର, ସ୍କର୍ପିଓ ସବୁ ଟେକି ଦବ।
ଇଏ ଏମିତି ଠେଲି ଦେଇକି ତାର କଣ କହିଲେ 300 ନ୍ୟୁଟନ ଦେଇଦବ ପାୱାର।
ହଁ, 300 ବି ନୁହଁ, 600, 600 ଏମ୍। ଏ ଥାର ଆଇଲା।
ଏ ସାଇଡ ଦେଇନା, ସେ ଥାର ଆଉଛି କଣ ଆମ ଅଲ୍ଟୋକୁ ସେ ଦେଖିପାରୁନି? ସେ ସାଇଡ କରିବ।
ନିଜେ ତ ଥାର
ଭାଇ, ସେଇଠି ରଖ, ସେ ଏମିତି ରଖିବ।
ନାଇଁ, ସାଇଡ୍ ରେ ପିଟି ଦବ।
ସିଏ ସାଇଡ କରିବ, ସିଏ ସାଇଡ କରିବ କହିଥିଲି।
ନାଇଁ, ମୋ ପାଖରେ ପଇସା ନାହିଁ।
କଲା ସିଏ ସାଇଡ ଦେଖିଲ।
ଚାହିଁଲୁ ହସି ହସି ମାରିଦବୁ। ଆଚ୍ଛା, ଆକୁ ଦେବି ନା ନାଇଁ?
ଅଲ୍ଟୋର ପାୱାର ବହୁତ ମନେ ରଖିଥାଅ।
ଏଇ ତ ବ୍ଲଗ ହେଇଗଲା, କାଇଁ କରିବେ ସେ ଯିବନି, ଚାଲ ବୁଲି।
ହଉ, ଯୋଡେ ବ୍ଲଗ।
ଦେଖୁଛ, ସାମ୍ନାରେ ଦେଖ, ସେ ବୁଲେଇ ପଳେଇଲା।
ତମେ ବୁଲେଇବା କଥା, ସେ ବୁଲେଇଲା।
ସେ ଡରିକି ବୁଲେଇ ପଳେଇଲା।
ଟ୍ରାକ୍ଟର କି କଣ?
ନାଇଁ, ଇଏ ଆ ସହିତ ଖେଳ ନାହିଁ। ଇଏ ରାଜା ଭାଇ ତାରକୁ ଟେକିକି ନେଇଯିବ।
ଆଚ୍ଛା, ଆଙ୍କୁ ସାଇଡ ଦେବି।
ବାଡା ୟାକୁ। ଦେଖିଆ।
ପଞ୍ଚୁପାଳ।
ଏଇଠି ମାଇଲା, ପଞ୍ଚୁପାଳ ଗଲାଣି ପଛରୁ।
ସେଇ ଏଇ କହିଲି।
କେମିତି ଏଇଟା ମ, ଏଇଟା କୋଉ ପଞ୍ଚୁକଳ? ଏଇଟା ପୁରୁଣା ବାରଙ୍ଗ।
ଆଙ୍କୁ କହିଥିବ ଜାଗା କହିବା ପାଇଁ।
ଜାଗା ପୁରା ଅନେଲ ଭାଇ, ତ ପୁରା ମାର୍କିଂ ରଖିଲେ।
କିଏ ଗୋଟେ ନେଇକି ଯାଇଥିଲା।
ଆରେ ଭାଇ ଶୁଣ, ଗୋଟେ ଥର ଗୁଗଲ ମ୍ୟାପ ଦେଖିକି ଯାଉଛି ହେଲା କି, ମତେ ଦେଖୁଛି ଟ୍ରାଇଙ୍ଗଲରେ, ମାନେ ଏମିତି ଯାଇକି ସେପଟୁ ଆସିବି ଯଦି ସେ ଜାଗାରେ ପହଞ୍ଚିବାକୁ ଲାଗିଛି ମତେ।
କପିଳାସ କଥା କହୁନୁ।
କପିଳାସରେ ଭାଇ ଯାହା ହେଲା ଗୁଗଲ ନାଇଁ ଶୁଣ, କପିଳାସରେ ପୁରା ରାସ୍ତା ସର୍ଟକଟ ଦେଖିକି ଆମେ ଗୁଗଲ ମ୍ୟାପ ଯାଉଛୁ, ଯାଇ ଯାଇ ବାହାରିଲୁ କୋଉଠି ଗୋଟେ ପୋଖରୀ ହିଡରେ।
ନାଇଁ, ସେଇଟା ଆଗ କହିସାରେ।
ଭାଇ, ପୋଖରୀ ହିଡରେ ଛଅ ମାରିଦେଲେ, ବାଟ ନାହିଁ ଆଉ। ଯୋଉ ପଟେ ଯାଇଥିଲେ ସେଇପଟେ ପଟେ ଫେରିକି ଆସିଲେ। ପୁରା ହିଡ ପୁରା କେତେ ନମ୍ବର, 1 ନମ୍ବର ଗିଅର, ଗାଡି ଆଉ ଛିଡା ହଉନି। କାହିଁକି? ରାତି ହେଇଗଲାଣି। ଶଳା ଭୟ ପ୍ରବଳ, ସେପଟେ ହାତୀ ଫାତି ବାହାରିବ ନା ରେ, ସେଇ ଯୋଉ ଭୟାନକ। ଆଉ ଥରେ ଗୁଗଲ ମ୍ୟାପରେ ମୁଁ ଜାଣିଛୁ।
ତୁ ମତେ ପଚାରୁନୁ ନା ଫୋନ କରି।
ହଁ, ତମକୁ ତ ସବୁ ବାଟ ଜଣା।
ଭିଡିଓଟା ଟିକେ ପଜ କର, ମୁଁ ତାକୁ ଉତ୍ତର ଦେବାକୁ ଚାହୁଁଛି। ସେମିତି ମୁଁ ପଜ ହେଇଯାଉଛି।
ଏଇଟା ମ୍ୟୁଟ ବଟନ କୁ ସେ ସେତିକି ଆଉ ଆଗକୁ ବଢୁନି, ମତେ କଣ ଖେଞ୍ଚୁଛ?
ନା ସାଙ୍ଗ, ରହରେ, ଆମେ ତ ଜୀବନରେ କିଛି କରିନୁ, ତୁ ରହ।
କାଳିଆ କାଳିଆ ଭୁଆକୁ ବାନ୍ଧି ପାରିବୁନି। ପାଳି ଧର।
କାଳିଆ ଯୋଜନା।
କାଳିଆ ଭୁଆକୁ ବାନ୍ଧି ପାରିବୁନି
କାଇଁ ମୋ ସାଙ୍ଗଟାକୁ
ପଣତରେ ସକାଳର
ପହିଲି ଗାଡ଼ିରେ। ଆରେ କାଳିଆ ଯୋଜନା ତତେ ମୁଁ
ଏ ସାଙ୍ଗ, ଆରେ ଏ ସାଙ୍ଗ, ତୁ ଛାଡି ଯିବା କଥା କହୁନୁ ରେ ସାଙ୍ଗ।
ଏ କୋଉଠି ଯିବା?
ସିଧା ସେପଟକୁ ଯିବା।
ଏ ସେପଟକୁ ଯାଇ ସିଧା।
ସେପଟେ କ୍ରସ୍ କର।
ଆମ ରାସ୍ତା ରଖୁନୁ।
କୋଉଠି?
ଇଆଡ଼େ, ଇଆଡ଼େ।
ସେପଟେ ଭାଇ, ସିଆଡକୁ ସେ ରାସ୍ତାଟା ସିଧା ସେପଟକୁ କହୁଛି ବା।
ଇଏ ଦିଟା ତ।
ଏଟାକୁ ସାଇଡ ଟିକେ ମାରିଲ। ଏ କଣ କଣ ଲଗେଇଛି ହେଲେଣି ରେ?
ଆବେ ତୁ ଯେମିତି ହଉଛି ସିଏ ଡରିକି ପଡିଯିବ।
ମୁଁ ଏକ୍ସପ୍ରେସନ ଟା କ୍ୟାପଚର କରିପାରିଲିନି।
ଭଲ ହେଇଥାନ୍ତା।
ବୋଲି ଏତେ ସିଙ୍ଗର କୋଉଠୁ ଆଇଲେ ସବୁ?
50 ଫୁଟ ରାସ୍ତା ଏଇଟା ସବୁ।
ତୁ ମାପିକି କରିଥିଲୁ ତ?
50 କେମିତି ଲାଗିଲା 50 ଫୁଟ ରାସ୍ତା ଇଏ ହେଇଥିବ ବୋଲି?
କାଇଁ ନ ହେଇଥିବ?
ଆରେ କାମ ହେଲା ବାଲି ସିମେଣ୍ଟ।
50 ଫୁଟ ରାସ୍ତା ହେଲେ।
ଆବେ ଆପ୍ରୁଭାଲ ତ ମୁଁ ଦେଇଛି।
20 ଫୁଟ ରାସ୍ତା ଇଏ।
ଭୁଲି ଯାଉଛୁ କାଳିଆ ଯୋଜନା, ବୁଝିପାରୁନୁ ବୋଧେ।
ତୁ କୃଷକ ପାଖରେ ଲାଗୁ ହବ।
ଆରେ କୃଷକ ପାଖରେ ଲାଗିବ ସିନା।
ତୁ ଆସି ରୋଡରେ ଲାଗୁ କରିଦେବୁ।
ଖାସ ଅଛି ବା, ଆପ୍ରୁଭାଲ ମୁଁ ଦେଇଛି।
ସେ ବନ୍ଦ କରିଦେଲା।
ଦେବୀ ଦ୍ୱାର ଯିବା, ବଢିଆ ହେଇଛି।
ତତେ ମୁଁ ଛାଡ଼ିରେ ଲଗେଇଲି ବା।
ଯୋଉଟା ଲଗେଇଥିଲୁ ଶୁଣୁ, ମୁଁ କଣ ଶୁଣୁ, ଶୁଭୁଥିଲା ଠିକ ହେଇଥିଲା।
ଶୁଭିବନି।
ତୁ ଶୁଣିବାକୁ ଖାଲି ଚେଷ୍ଟା କରୁଛୁ, ଯୋଉଟା କି ମୁଁ ଚାହୁଁନି। ଆଉ ଯୋଉ ଅଛନ୍ତି ସେ ଜିନିଷଟା କଣ
ହ୍ୟାଲୋ, କାନ୍ଦୁଛି?
ଦେଖା ଯାଉଛି ମତେ ଲାଜ କରୁଛି।
ମୁଁ ବି ସେ ଲାଜ କରୁଛି, ମୋ ଭିତରେ ଅଛି।
ହାଁ, ସେ ଶୋଇବ ବୋଲି କାନ୍ଦୁଥିବ।
ଆମେ ଏଇଠି ଠିଆ ହେଇଥିଲେ, ମୂର୍ତ୍ତି ଗଢା ହଉଥିଲା ଏଇଠି।
ବର୍ଷା ଯୋଉ କାଚିଲା କହିଲୁ।
ଏଇଠି ଠିଆ ହେଇଥିଲେ।
ଆଖି ବନ୍ଦ କରିଛି।
ଏଇ ଯାଇ ତ ଆସିଲା, ବର୍ଷା କାଚିଲା ବୋଲି।
ସିଧା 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 ତ?
ନା ନାଇଁ, ଏଟା ବାଁ ଏଠୁ ବାଁକୁ ଯିବା।
ଆଚ୍ଛା, ଆମେ ସେପଟେ ଆଇଥିଲେ, ଏଇପଟେ ନା?
ଆମେ ପହଞ୍ଚିବା ପାଖରେ ଆଉ।
ସିଧା ଗଲେ ମୁଣ୍ଡଳି ଯିବ, ବ୍ୟାରେଜ, ମୁଣ୍ଡଳି ବ୍ୟାରେଜ ଯାଆନ୍ତି।
ଗୋଟେ କାଳିଆ ଯୋଜନା ଗୀତ ଲଗଉନ।
ପାଗଟା ରୋମାଣ୍ଟିକ ବନଉଛି।
ଏଇ ଫୁଲଟା ବଢିଆ ଲାଗେ।
ହଁ, ଏଇଟା ଗୋଟେ ପିଙ୍କ କଲର ଟା ବି ଭଲ ଲାଗେ।
କୃଷ୍ଣଚୂଡ଼ା।
ପିଙ୍କ ଟା ବି ଭଲ ଲାଗେ। କି ବଢିଆ ଲାଗୁଛି ଏ ଗଛ।
ଓ।
ଦେବ।
ଏଇଠି ରାଇଟ୍, ଏଇଠି ରାଇଟ୍।
ରାଇଟ୍।
ଏଇଠି ରାଇଟ୍।
ତମେ ରେକର୍ଡିଂ କରୁଥାଅ।
ଆଜ୍ଞା।
ପୁରା ସେଇ ଜାଗାରେ ଲଗେଇବ, ଦେଖ ଯୋଉଠି ନାଁ ଲେଖାଟା ହେଇଛି ହେଲା।
ଆରେ ବା।
ଲେଖା ପାଖରେ ଲଗେଇବ। ଲଗା, ସେଠି ଲଗା ପୁରା ଠାକୁର ଘରେ। ଯୋଉ ଏଠି ରାଇଟ୍ ସାଇଡ୍ ଲଗାଅ।
N five.
Basudev ଆଗରେ ରଖ।
N N.
ଭଲ ପ୍ରକାର ଲାଗୁଛି ନାଇଁ କି?
କଣ ଲେଖା ହେଇଛି? I love Devi Dwar.
ଦେବୀ ଦ୍ୱାର।
ଓ, ଅଲଗା ପ୍ରକାର ଲାଗୁଛି।
ମତେ ଏମିତି ଲାଗୁନି।
ଏ ପାଣିକି ଯାଅନା, ପହଁରା ଶିଖିନୁ, ଜମା ଯାଅନା। ବୋପାଲ ଫଟୋ ଉଠେଇଲାଣି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦେବୀ ଦ୍ୱାରରେ। ବଢ଼ିଆ ଜାଗାଟା।
ଭାଉଜ ସେଇଠି ସେଠି ଦେଖିଲ ସନ୍ଦୀପକୁ ଗୋଡ଼େଇ ଗୋଡ଼େଇ।
କଣଟା ଆଉଥରେ କହିଲୁ?
ମନେ ପଡୁନି ଭୁଲଟା।
ନା, କହ କହ।
ନାଇଁ, ଭୁଲଟା।
असली मजा तो सफर तेरे दर में।
हाँ, यही କହିଦେଲା। मंजिल तो एक बहाना है, असली मजा तो सफर में है।
ଏ ପିଲାଟାକୁ ଛାଡ଼ି ଦେଇ ପଳେଇଲ ସମସ୍ତେ।
ନାଇଁ, ମୁଁ ଯାଉଛି, ମୁଁ ବୁଲି ବୁଲି ଯାଉଛି।
ହଉ, ସେପଟୁ କେମିତି ଯିବା?
ଭାଇ।
ନା, ଯାନା ଯାନା ଯାନା।
ଘରେ ଡାକୁ।
ଓ, ଏ ଆମ ପାଖରେ ଏମିତିଆ ଜାଗା ଅଛି, ମୁଁ ଆଜି ଦେଖୁଛି।
ମୁଁ ତମ ପାଖରେ ଥିଲି, ତମେ କହିବା କଥା ନୁହଁ। ତମେ ସେଇଠି ତମ ପାଖରେ।
ଇଏ କ'ଣ ବୁଟ ଫୁଟ ଖୋଲିଲାଣି, କୁଆଡ଼େ ଯିବୁ?
ସେ ଆଣିବ।
ସେ ଡଙ୍ଗାରେ ପଶିବ ବୋଲି ଯାଉଛି। ଚାହିଁଲୁ ପଡ଼ିବୁ ରେ। ଏ ଯା ନା, ଏ ଅଣ୍ଟାଏ ପାଣି ହବ।
ଆସୁଥିଲି ଆଉ ତମେ।
ବାଗେଇକି ଶିଉଳି ଥିବ, ଗୋଡ଼ ଖସିବ।
ହଁ, ହଉ।
ଏ ଡଙ୍ଗା ଘୋଷାଡ଼ି ଆଣିଲାଣି ଦେଖିବେ।
ଏଇପଟକୁ ଆସିଛି ଟିକେ ଆଉ।
ସେପଟୁ କେମିତି ଯିବା?
ହଁ, ନାଇଁ, କିଏ କହିଲା? ହଉ ଭାଇ, ଟିକେ ରଖୁଛି।
ଆରେ ଏଡ଼େ ପାଗଳା ରେ।
କହୁଛି
ପଡ଼ିଗଲା।
ଓଦା ହେଇଗଲେ।
ତତେ ମନା କରୁଛି ଯା ନା।
ପାଟିରେ ସରିନି କାଶ ପିଲାଟା।
ଟୋଟାଲ ଓଦା। କିଛି ହେଇନି ତ? ମାଡ଼ ହେଇନି ତ?
ଓଦା ହେଇଗଲା।
ଏମିତି
ସେ ଲୋକ
ଯିବା ଦରକାର ନାହିଁ ମୋର ଟୋକା।
ଏ ଦେବେ ଖାଲି ପାଦେ ଯା।
ମର୍ଦ ହେଇଛ, ଓଦା ଉଠଉଛ।
ନା, ତୁ ଆଉ ଏ ଭାଇ ନିଆଁ ଲଗଉଛି, ସିଏ ପଡିଯାଇଛି।
କେହି ଆସନି, ବହୁତ ପଥର।
ଆଉ ତୁ ଗଲୁ କାହିଁକି?
ଥିଲି ମୁଁ କାହିଁ ଶୁଖିଲାଟାରେ ଯାତ୍ରା କରି।
ଯା ସେଠି ଯାଅ, ଦେଖିକି ଯାଅ, ଯାଉଛୁ ଯେ ଦେଖିକି ଯାଅ।
ନଈ କୂଳେ ମୋ ଘର।
ଏଇଠି ଦିଟା ରିଲ୍ସ ବନେଇଦେବି କି ତମର?
ପାର।
ରିଲ୍ସ ବନେଇଦେବି କି? ଛି ଛି ଛି।
ମିଳିଲା କଣ?
ସେ ଅସନା ପାଣି, ଛି।
ଗଲୁ ତ ଗଲୁ, ମିଳିଲା କଣ? ଆସିଲେ ମତେ କହିବ, ନହେଲେ ତୋତେ ଟେକା ପଥର ମାରିବି। ମୁଁ ମୋବାଇଲ ଏଠି, ମୁଁ ଯାଉଥିଲି ଫଟୋ ଉଠେଇବାକୁ।
ବଢିଆ ଜାଗା ହେଇଛି ନା, ସେଠି ବସି ଫଟୋ ଉଠେଇବା ଭଲ ହେଇଛି କିନ୍ତୁ।
ହେଇ ସେ
ଯାଅନି, ଯାଅନି, ସେପଟେ ଯାଅନି, ସେପଟେ ଯାଅନି, ପଳେଇ ଆସ।
ପଡିବେ ଯିବେ।
ମୁଁ ଭାଇ ପହଁରା ଶିଖିନି ଏବେ, ମୁଁ ସେଇଥିପାଇଁ ଗଲିନି।
ମୁଁ ମୋବାଇଲ ତିନି ତିନିଟା।
କିନ୍ତୁ ଗଳିଲେ ସେଠି ବଢିଆ ହୁଏ।
ଆରେ ମୁଁ ମନରେ ଭାବୁଛି ସେ ପଡ଼ିଯିବ, ସିଏ ଧୁମ୍ କିନା ହେଲା।
ତମେ ଭାବୁଛ ମୁଁ କଣ କହୁଛି, କାଶ ଏମିତି ହୁଅନ୍ତା, ସେଠି ଧୁମକିନା ସେ ପଡନ୍ତା।
ଇଏ ଆଙ୍କ କଥା ମାନେ ସରିନି, କିନ୍ତୁ ଆଙ୍କ ପାଟିରୁ କଥା ସରିନି, ତମେ ପଡିଲ।
ତୁ ଆ ବାରି।
କାଶ ଏମିତି ହୁଅନ୍ତା, ସେ ପଡି କି ପେରେମେଲ ଲେଖଣା ହୁଏ ପଛେ ହବେ। ହାତ ଦେଇକିଆ, ହାତ ଦେଇକିଆ, ନଈ ଦିଆ।
ଧର ଧରିକିଆ, ଧର ଧରିକିଆ।
ଧୀରେ ଧୀରେ ଆସ।
ଧରି ଧରିକିଆ।
ନଈ ନଈ ଗିଆ।
ନହେଲେ ବସି ବସିକିଆ। ସେ କେମିତି ଓଦାରେ।
ପୁରା ଓଦା ହେଇଗଲେ।
ସେ ସାରଥିଆ।
କହୁଛି ମୁଁ କଣ ବଡି।
କିଛି ନାହିଁ।
ବିରି ବଡି।
ବର୍ତ୍ତମାନ ଆମର ଫଟୋ ଉଠା ଚାଲିଛି। ସନ୍ଦୀପ ବାବୁ ଫଟୋ ଉଠଉଛନ୍ତି, ବଡି ଫଡି ପୁରା ଆଣ୍ଟି ସାରିଲେଣି। କ୍ୟାମେରାମ୍ୟାନ୍ ଆମର ଲାଗି ପଡ଼ିଛନ୍ତି।
ବଡି ଆଣ୍ଟି ସାରିଲେଣି।
ମାନେ ସେ ଘଣ୍ଟେ ହେଲାଣି ବସିଲାଣି, ଇଏ ତାର ଫଟୋ ଉଠଉ ଦେଖୁନ, ପଛ ଆଡ଼େ ଆଗ ଆଡ଼େ କୁଆଡ଼େ କୁଆଡ଼େ ବୁଲିକି ଫଟୋ ଉଠଉଛି।
ଏ ମୋ ଫୋନରେ ସ୍ପେସ୍ ନାହିଁ ରେ।
ସ୍ପେସ୍ ମାନେ ବଢ଼ିଆ ଜାଗାଟାରେ। ଏଥର ଫଗୁଣି ବଜେଇବି ବାଜା।
ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗାଟା କମେଣ୍ଟରେ ଜଣାନ୍ତୁ।
ବଢ଼ିଆ ଲାଗିଲା ଜାଗାଟା। ଆମେ ଯାଉଥିଲୁ କିନ୍ତୁ ଅଲଗା ଲୋକେସନ, କିନ୍ତୁ ବାଟରେ ଗୋଟେ ପଡ଼ିଗଲା ବଢ଼ିଆ ଜାଗାଟା, ପଳେଇ ଆସିଲୁ ଆଉ।
ଯାହାକୁ ଆଡ୍ରେସ୍ ଦରକାର ଆମେ କହିଦେବୁ address।
ଦେଖ, ମୁଁ ତାକୁ ପେଲିଦେଲି, ସେ ଟୋଟାଲ ଓଦା ଦେହରେ ହାତ ମାରିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଆଉ ଗୋଟେ ଲୋକେସନ। ତ ଚାଲନ୍ତୁ ଯିବା, ସେ ଲୋକେସନ ଦେଖିବା। ଯିଏ ଯୋଉଠି ବସିଥିଲା ସେ ସେଇଠି ବସିକି ଚାଲ।
ଦେଖି ତ, ଗୋଟେ ଲୋକଟା ବଞ୍ଚେଇଲା ନା ନାଇଁ? ସେ ଯାଇଥାନ୍ତା, ପୁଣି ପଡିଥାନ୍ତା। ଏମିତି ତୁ ବଞ୍ଚେଇ ସମସ୍ତଙ୍କୁ, ଯା ଭିତରୁ ଯା। କଣ ଏମିତି କରିବୁ?
ଆସ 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 ଆସ।
ସାଙ୍ଗ ମାଗଣାରେ କହିଦେବୁ ଖାଲି ସାଙ୍ଗ। ସବୁ ବାହାରିছে?
ଏ ଯା ଏଠୁ ଜାଟିଆ, ତୁ ଆସେନି, ତୁ ରହିଥା, ଆମେ ଆଇଲା ବେଳକୁ ନେଇକି ଯିବୁ। ବେକାରଟାରେ ଏଇଟାକୁ ନେଇକି ଯାଇଥିଲେ ଶଳା ଦୁର୍ଦାନ୍ତିକୁ ନେଇକି ଆଇଲି କାହିଁ, ସେ ଓଦା ଲାଗେ ମତେ ଓଦା କାହିଁ କରୁଛି? ଶଳା ଆରାମରେ ଆମେ
ପଡ଼ିଲେ।
ଇଏ ଗୋଟେ ନୂଆ ୱାର୍ଡ।
ଜୀବନରେ ଗୋଟେ
ଦୁର୍ଦାନ୍ତିଆ।
ଇଏ ଗୋଟେ ନୂଆ ୱାର୍ଡ।
ତୁ ଦୂରେଇକି ରହ ଭାଇ, ରହ।
ହଁ, କିଛି ବାଟ ଯାଇ ଚାଲେ। ସେଇଟା
ଡୋର ଟନେଲ କେମିତି ନେଇଦେବି?
ଦୋର ଦେଇଦଉନୁ।
ହାତରେ କାଢ।
ଏ ଭଗବାନ!
ଏ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ଗଲା, ଯା ସିଆଡୁ ଯା।
ଶାନ୍ତିରେ ପଡେ।
ଯା, ଝାଟିଆ ସିଆଡୁ ଯା।
ଯିବା କୁଆଡେ, କୋଉପଟେ?
ଆମେ ଯିବା।
ଏପଟେ ବାହାରୁନ।
କୋଉପଟେ?
ବ୍ୟାକରେ ବାହାରିଲନି, ଏପଟେ ରୋଡ ଅଛି।
ଏପଟେ ରୋଡ।
ଉଦାରି।
ଏପଟେ ରୋଡ ଅଛି?
କଣ ଚୁପୁଡ଼ିନି ତାକୁ ବାହାର କରିକି।
ଦେଖିକି ବୁଲ ବୁଲ ଦେଖିକି।
ଚୁପୁଡ଼ି ଥିଲି ଲାଗି ବସନ, କଣ ଏମିତି ହଉଛି?
ନା ନା, ତୁ କାହିଁକି ହଉଛୁ?
ଏପଟେ ରୋଡ ଅଛି ତ?
ହଁ।
ଅଜୟ ଦେଇଦଉନୁ ମାନେ।
କଣ କରିବୁ? ସେ ବି ଓଦା ହେଇଗଲା।
ବଢିଆ ଲାଗୁଛି ରେ।
ସେ ମୋବାଇଲ
ବଢିଆ ଲାଗୁଛି। ସମୟ ଏଇଠି କଣ କାମ ହଉଛି?
ଆଜି ପଥର ପାଇଁ ଆଜି ଗୋଟେ ପଥ ତାପସ।
ମୁଁ ତାକୁ କହୁଛି ଗାମୁଛା ଗୋଟେ ନେଇ ଚାଲ, ସେ କାଳେ କେତେବେଳେ କଣ ଦରକାର ପଡ଼ିବ।
ଆଜି ପଥର ପାଇଁ ହବ କଥା ତ ସତ ହେଇଯାଉଛି। ଏଇଟା ପନୌତି ଟା ନହେଲେ ଯାହା କହିତା କଥା କିଛି କାମରେ ଲାଗିବନି। ଆମେ ଆ କଥା ସବୁ ବ୍ରାକେଟ ଭିତରେ ରଖୁ।
ଏଇଠୁ ତାପସ କେତେ ବାଟ ହବ?
ଏଠୁ 10 15, 10 ମିନିଟ୍, 10 କିଲୋମିଟର ଭଳିଆ ହବ।
10 ମିନିଟ୍ ନା 10?
10 କିଲୋମିଟର ଭଳିଆ ଲାଗିବ।
ଯଦି 60ରେ
60ରେ ଚଲିଲେ 10 ମିନିଟ୍ ବି ଲାଗିବ।
ନାଇଁ, 60 ନାଇଁ, ଦରକାର
ରୋଡ ଭଲ, ରୋଡ ଭଲ।
ବଢିଆ ରାସ୍ତା ଅଛି।
60
ରୋଡ ବଢିଆ।
ତୁ ତ ଯାଇ ହବନି ଆଉ, ସେ ତଳେ ବୁଲିକି।
ହଁ, ସେ ଗୋଟେ ବି ନାହିଁ। ଉପରକୁ ଯିବାକୁ ଦେଢ ଘଣ୍ଟା ଯଦି।
ଆରେ ହେଇ ସାଙ୍ଗ।
ନା ନା, ଯିବା ଭାରି ଏପଟେ ପଳେଇବା।
ଆରେ ସେ ଗାଁ ତ ଏତେ ସରୁଆ, କାର ଯିବଟି?
ଏଠି ଗୋଟେ କାର ଗୁଡ଼ା ପଶୁଛି ତା ଭିତରେ, ଜାଣିପାରୁନୁ।
ସୁଇଫ୍ଟ ଯାଇଥିଲା।
ଆଉ କେବେ ଆଗରୁ ଆଇଲେ।
ପକେଇଲା ରାକ୍ଷସ।
ସେ ଝଗଡାରେ ପାରିବନି, ଛେପ।
ରାକ୍ଷସଟା କାମୁଡି ଦବ।
ୟାକେ ପୋଛି ଦେ। ଦେଖୁନୁ, ମୋ ହାତ ନାହିଁ, ତୁ କାହିଁ ଗେଲ କରୁଛୁ? ଏଇଠି ଲଗା, ତୋ ପେଣ୍ଟ ଲାଗିବ।
ଭଗବାନ! କାଇଁ?
ଆମ୍ବ।
କାଇଁ ରେ ଆମ୍ବ?
ଆମ୍ବ।
ମୁଁ ଓଦା ହେଲି ଠିକ ଅଛି, କାର ଗୋଡ ହାତ ନବା।
ହଁ, ତମେ ଯୋଉ ଭଳିଆ ପଡିଲେ ନା।
ତୋର ମାଗୁ। ତୁ ଚଢିବୁ, ତୁ
ମୁଁ ଚଢି ଚଢି ଆସେନି ବା।
ଏଇଟା ବଡ ଉପରକୁ ଦେଖ, ଏବେ ଏସି କାମ କରୁଛୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଯାଇଛୁ ନେକ୍ସଟ ଲୋକେସନକୁ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ନେକ୍ସଟ ଲୋକେସନ୍। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ଲଭ୍ you all.